ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ, ମୁଁ ସଣ୍ଡେରେ ତ ଗାର୍ଡେନ୍ ଅପଡ଼େଟ୍ ନେଇକି ଆସେ। ତା ସହିତ ଫେବୃଆରୀ ମନ୍ଥ ଆରମ୍ଭ ହୋଇଗଲା। ତ ଆସନ୍ତୁ ଦେଖିବା ଏଇ ଫେବୃଆରୀ ମନ୍ଥରେ ଗାର୍ଡେନରେ କେଉଁ କେଉଁ ସବୁ ଫୁଲ ଫୁଟିଛି ଆଉ କେଉଁ ଗଛ ସବୁ ଲାଗିଛି। ଭିଡ଼ିଓକୁ ମୋର ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ଦେଖନ୍ତୁ, କଲଞ୍ଚୋଇ ଗଛରେ ପୁରା ଫୁଲ ଭର୍ତ୍ତି ହେଇକି ଆସିଗଲାଣି। ଏଇଟା ହେଉଛି ଦେଶୀ କଲଞ୍ଚୋଇ। ଏହାର ହାଇବ୍ରିଡ୍ ଭେରାଇଟି ବି ଅଛି, ଆପଣ ନର୍ସରୀରୁ ପାଇପାରିବେ। ଏଇଟା ପିଟୁନିଆ ଲଗେଇଥିଲି, ହ୍ୱାଇଟ୍ କଲର୍, ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଆଉ ଏଇ ଗଛରେ ବହୁତ ଦିନ ହେଲାଣି ଫୁଲ ଆସୁନାହିଁ। ଏ ଗଛର ନାଁ କ'ଣ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ଜେଡ୍ ପ୍ଲାଣ୍ଟ ଲାଗିଛି। ଆଉ ଏଇଟା ଗଜନିଆ ଗଛରେ ଫୁଲ ଫୁଟିଥିଲା, ଶୁଖିଗଲାଣି। ଆଉ ଏଇଟା ହେଉଛି ହାଇବ୍ରିଡ୍ ମନ୍ଦାର। ଦେଖନ୍ତୁ, ଫୁଲ ଆଜି ଫୁଟିଛି, ତା ସହିତ ବହୁତ ସାରା କଢ଼ ବି ଆସିଗଲାଣି ଗଛରେ। ମୁଁ ନର୍ସରୀରୁ କିଛି ସିଡ଼୍ସ ମଗେଇଥିଲି, ତ ଏଇଟା ସେ ଡାଲିଆର ସିଡ଼୍ସ ପକେଇଥିଲି ଚାରା, ଏଥିରେ ଫୁଲ ଆସିଗଲାଣି। ଆଉ ଏଇଟା ହେଉଛି ଆମର ଗଙ୍ଗଶିଉଳି ପାରିଜାତ। ଏଇଟା ହେଉଛି ଆନୁଆଲ୍ କ୍ରିସେନ୍ଥାମମ୍। ଆନୁଆଲ୍ କ୍ରିସେନ୍ଥାମମ୍ର ମୋ ପାଖରେ ଦୁଇଟା ଭେରାଇଟି ଅଛି, ଗୋଟେ ୟେଲୋ କଲର୍ର ସିଙ୍ଗଲ୍ ପେଟାଲ୍ ଆଉ ଏଇଟା ଡବଲ୍ ପେଟାଲ୍। ଏଇଟା ହାଇବ୍ରିଡ୍ ଗେଣ୍ଡୁ ଗଛ। ଦେଖନ୍ତୁ, କଢ଼ ଆସିଗଲାଣି, ଆଉ ଗୋଟେ ଥିରେ ଫୁଲ ଫୁଟିଲାଣି। ଏଇଟା ହେଉଛି କ୍ୟାଲେଣ୍ଡୁଲା। ଡାଇନ୍ଥସରେ ଦେଖନ୍ତୁ, କଢ଼ ଦେବା ବି ଆରମ୍ଭ କରିଦେଲାଣି। ଆଉ ଏଇ ହାଇବ୍ରିଡ୍ ଗେଣ୍ଡୁ ଗଛରେ ଦେଖନ୍ତୁ, ଫୁଲ ଫୁଟିଲାଣି। ଏଇଟା ସିମଲା ଲଙ୍କା ଗଛ ଲଗେଇଥିଲି, ସିମଲା ଲଙ୍କା ଫଳିଲାଣି। ଦେଖନ୍ତୁ, ଫୁଲ ବି ଗଛରେ ଅଛି, ତା ସହିତ ଏଇଠି ଫଳ ବି ଆରମ୍ଭ ହେଇଗଲାଣି। ଆଉ ଏଇଟା ହେଉଛି ଆଷ୍ଟର ପ୍ଲାଣ୍ଟ। ଦେଖନ୍ତୁ, ସବୁ ଡାଳରେ କଢ଼ ଭର୍ତ୍ତି ହେଇଗଲାଣି। ଏ ନର୍ସରୀରୁ ମୁଁ ଦୁଇଟା ଚାରା ଆଣିଥିଲି, ଦୁଇଟା ଲଗେଇ ଦେଇଛି, ଦୁଇଟା ଗଛରେ କଢ଼ ଭର୍ତ୍ତି ହେଇଗଲାଣି। ଏଇଟା କାଗେଜି ବୋଗନଭିଲା ଲାଗିଛି। ମୋର ଅଧିକାଂଶ ସେବତୀ ଗଛରେ ଫୁଲ ଶୁଖିବା ଆରମ୍ଭ କରିଦେଲାଣି। ଏବେ ବି ଗୋଟେ ଗୋଟେ ଗଛରେ କଢ଼ ଆସୁଛି ଆଉ ଫୁଲ ବି ଫୁଟିଛି। ଏଇଟା ଗ୍ରୋ ବ୍ୟାଗ୍ରେ ଲଙ୍କା ଗଛ ଲଗେଇ ଦେଇଥିଲି। ଦେଖନ୍ତୁ, କେତେ ସାରା ଲଙ୍କା ଫଳିଛି। ଏଥିରେ ମୁଁ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର୍ ଦେଉନାହିଁ। ବାସ୍, ଏଇଥିରେ ମୁଁ ଦେଉଛି ଗୋବର ଖତ ଆଉ ଦେଇଥିଲି ସୋରିଷ ପିଡ଼ୁଆର ଲିକ୍ୱିଡ଼ ଫର୍ଟିଲାଇଜର୍। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଗ୍ରୋ ବ୍ୟାଗ୍ରେ ଆନୁଆଲ୍ କ୍ରିସେନ୍ଥମମ୍ ଲଗେଇ ଦେଇଥିଲି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିଛି। ଆଉ ଏଇଟା ଗ୍ରୋ ବ୍ୟାଗ୍ରେ ଲାଗିଛି ମନ୍ଦାର ଗଛ। ଏଇଟା ଡବଲ୍ ପେଟାଲର ମେରୁନ୍ କଲର୍ର ମନ୍ଦାର। ହ୍ୱାଇଟ୍ ପିଟୁନିଆ ଏଇଟା ଫୁଟିବା ଆରମ୍ଭ କରିଦେଲାଣି। ଏଇଟା ଗୋଟେ ମାଠିଆ, ଅଦରକାରୀ ମାଠିଆ ଥିଲା, ସେଇଥିରେ ମୁଁ ଦେଶୀ ଗୋଲାପ ଗଛ ଲଗେଇ ଦେଇଛି। ଆଉ ଏଇଟା ଦେଶୀ ଗେଣ୍ଡୁ ଗଛ ଲାଗିଛି। ବହୁତ ଦିନ ହେଲା ଏ ଗଛରେ ଫୁଲ ଫୁଟୁଛି।
ଆଉ ଗୋଟେ ଅଦରକାରୀ ମାଠିଆ ଥିଲା, ସେଇଥିରେ ନାଗଚମ୍ପା ଗଛ ଲଗେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଇ ଗଛରେ ବର୍ଷ ସାରା ଫୁଲ ଆସିଥାଏ। ଆଉ ଏଇଟା ହ୍ୱାଇଟ୍ କଲର୍ ଅପରାଜିତା ଲାଗିଛି। କୋଲିୟସ୍ ଲାଗିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ନର୍ସରୀରୁ ଆଣିଥିବା ଗୋଲାପ ଗଛ ଫାଷ୍ଟ ଟାଇମ୍ ଫୁଟିଛି। କେତେ ସାରା ଫୁଲ ଆସିଛି ଆଉ କେତେ ବଡ଼ ସାଇଜ୍ର ଫୁଲ ଆସିଛି ଗୋଟେ ଥରେ। ଦେଖନ୍ତୁ ଏତେ ସାରା ଫୁଲ। ଆଉ ଯେତିକି ସବୁ ନର୍ସରୀରୁ ଗଛ ଆଣିଥିଲି ହାଇବ୍ରିଡ଼ ଗୋଲାପ ଗଛ, ସବୁଥିରେ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଗୋଟେ ପିଙ୍କ କଲର୍ର ହାଇବ୍ରିଡ଼ ଗୋଲାପ ଗଛରେ ଏଇଟା ଫୁଲ ବି ଫୁଟିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଗୋଲାପଟା। ଆହୁରି ସବୁ ଯେତିକି ଲଗେଇଛି ହାଇବ୍ରିଡ଼ ଗୋଲାପ ଗଛ, ସବୁଥିରେ କଢ଼ ଦେବା ଆରମ୍ଭ କରିଦେଲାଣି। ଏଇଟା ଗୋଟେ ଡିପ୍ କଲର୍ ଥିରେ ଫୁଲ ଫୁଟି ସାରିଲାଣି, ଏଇଟା ପିଙ୍କ କଲର୍ରେ ଫୁଲ ଫୁଟିଛି। ଆଉ ବାକି ସବୁ ଗଛରେ କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ ଏଇଟା ଯେଉଁ ଗଛ ମୋର ଭଲ ଭାବରେ ବଢ଼ି ପାରୁନଥିଲା, ସେଇଥିରେ ବି ଦେଖନ୍ତୁ କଢ଼ ଦେବା ଆରମ୍ଭ କରିଦେଲାଣି। ଆପଣଙ୍କର ଗୋଲାପ ଗଛ ଯଦି ଭଲ ବଢ଼ୁନାହିଁ, ତାହେଲେ ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିପାରିବେ। ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣଙ୍କ ଗୋଲାପ ଗଛ କାହିଁକି ଭଲ ବଢ଼ୁନାହିଁ। ଆଉ ଏଇଟା ହେଉଛି ନେଷ୍ଟେରେସିୟମ୍। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଗୋଟେ ଅରେଞ୍ଜ କଲର୍ର ଗୋଟେ ସାଇଡ଼୍ରେ ଫୁଟିଛି, ଆଉ ଗୋଟେ ସାଇଡ଼୍ରେ ୟେଲୋ କଲର୍ର। ଆଉ ଏଇଟା ହେଉଛି ଜରବେରା। ଦେଖନ୍ତୁ କେତେ ସାରା ଜରବେରା ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଏଇ ଜରବେରା ଗଛ ୱିଣ୍ଟର ସିଜନରେ ଭଲ ଫ୍ଲାୱରିଂ କରିଥାଏ, ତା ସହିତ ସମର ସିଜନରେ ବି। ଦେଖନ୍ତୁ କେତେ ସାରା କଲର୍ର ପିଟୁନିଆ ଫୁଟିଛି। ଏଇଟା ପ୍ଲାଷ୍ଟିକ୍ର ଟପ୍ରେ ପାଳଙ୍ଗ ମଞ୍ଜି ପକାଇ ଦେଇଥିଲି, ପାଳଙ୍ଗ ଶାଗ ଉଠିଛି। ଏଇଟା ଏକ୍ଜୋରା ଭର୍ବିନା ହ୍ୱାଇଟ୍ କଲର୍ର ଆଉ ପିଙ୍କ କଲର୍ର ଭର୍ବିନା। ଅପରାଜିତା ଡବଲ୍ ପେଟାଲର ଅପରାଜିତାରେ ବି ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଶୀତ ଟିକେ କମିଗଲାଣି ଯେହେତୁ ଫୁଲ ଫୁଟିବା ଆରମ୍ଭ କରିଦେଲାଣି। ଆଉ ଏଗୁଡ଼ାକ ସବୁ ପୁରୁଣା ସେବତୀ ଗଛର ଫୁଲ ଗୁଡ଼ାକ ସବୁ ଶୁଖିବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ଏସବୁକୁ କାଟିକି ବାହାର କରିଦେବାକୁ ପଡ଼ିବ ଏବେ। ଆଉ ଏଗୁଡ଼ାକ ହେଉଛି ନର୍ସରୀରୁ ଆଣିଥିବା ମୋର ଡାଲିଆ ଚାରା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ଲାଗିଛି ତୋଫା ଟଗର ଲାଗିଛି, ଆଉ ଏରିକା ପାମ୍ ଲାଗିଛି, ଅନ୍ନପୂର୍ଣ୍ଣା ଗଛ ଲାଗିଛି, ଆଉ ଏଇଟା ବିଗୋନିଆ। ଏଇଟା ରବର ପ୍ଲାଣ୍ଟ, ନର୍ସରୀରୁ ଅଣା ହେଇଥିବା ରବର ପ୍ଲାଣ୍ଟ, ଲଗା ହେଇନି, ଲଗେଇବି ପଟ୍ ଖାଲି କଲେ। ଆଉ ଏଇଗୁଡ଼ାକ ହେଉଛି ସବୁ ମିନିଆଚର ଜିନିଆ। ଏଇସବୁ ଗଛ ଗୁଡ଼ାକ ଯେଉଁଟା ଦେଖୁଛନ୍ତି, ଏସବୁ ଗ୍ରାଉଣ୍ଡ ଫ୍ଲୋରରେ ଅଛି, ଛାତ ଉପରେ ନାହିଁ। ଛାତ ଉପରେ ଖରା ଯେହେତୁ ବଢ଼ିବା ଆରମ୍ଭ କରିଦେଲାଣି, ମୁଁ ସବୁ ଗୋଟେ ଗୋଟେ ଗଛ ସବୁ ତଳକୁ ନେଇ ଆସିବି। ସମର ସିଜନରେ ଏଠି ଟେମ୍ପରେଚର୍ ଆମର ରହେ 45 ଡିଗ୍ରୀ ଉପରେ, ସେଥିପାଇଁ ମୁଁ ସବୁ ତଳକୁ ନେଇ ଆସିଥାଏ। ୱିଣ୍ଟର ସିଜନରେ ଖରା ଯେହେତୁ ପଡ଼ୁନାହିଁ ତଳେ ଭଲ ଭାବରେ, ସେଥିପାଇଁ ସବୁ ଗଛ ଗୁଡ଼ାକ ମୁଁ ଉପରକୁ ନେଇଯାଇଥାଏ। ଏବେ ଉପରେ ବି ଗଛ ରହିବ, କିନ୍ତୁ ବହୁତ କମ୍ ଗଛ ଉପରେ ରହିବ। ଏଗୁଡ଼ାକ ସବୁ ଫୁଲ ମଞ୍ଜି ପକାଇ ଦେଇଥିଲି, ଦେଖନ୍ତୁ ଉଠିବା ଆରମ୍ଭ କରିଦେଲାଣି।
ଏଇଟା ହେଉଛି କ୍ୟାଲେଣ୍ଡୁଲା, ଆପଣମାନେ ଉପରେ ବି ଦେଖିଥିବେ ଲାଗିଥିଲା। ଏଗୁଡ଼ାକ ସବୁ ଫୁଲ ଚାରା ପଡ଼ିଛି। ଆଉ ଏଇଟା ସବୁ ଯେଉଁ କଟିଂ ଆଣିଥିଲି ହ୍ୟାଙ୍ଗିଂ ପ୍ଲାଣ୍ଟ, ସେଇଟା ଲଗେଇ ଦେଇଛି। ଆଉ ଏଇଟା ତ ଜାଣିଥିବେ ଖ୍ରୀଷ୍ଟମାସ କ୍ୟାକ୍ଟସ୍। ଏଇଟା ଆଡେନିୟମ୍ ଲାଗିଛି। ଆଉ ଏଇଟା ରେଡ଼୍ କଲର୍ର ପ୍ଲୁମେରିଆ ଚମ୍ପା। ମୋ ପାଖରେ ଚମ୍ପାର ତିନିଟା ଭେରାଇଟି ଅଛି, ଗୋଟେ ହ୍ୱାଇଟ୍ କଲର୍ର ଚମ୍ପା, ଆଉ ଗୋଟେ ରେଡ଼୍ କଲର୍ର, ଆଉ ଗୋଟେ ହେଉଛି ନାଗ ଚମ୍ପା। ଏଇଟା ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ, ଏହାର କଟିଂ ମୁଁ ଲଗେଇଥିଲି। ଦେଖନ୍ତୁ, ଏଇ ଗୋଲାପ ଗଛରେ ବହୁତ ଦିନ ହେଲାଣି ଫୁଲ ଫୁଟିଛି। ଏଇଟା ଅରେଞ୍ଜ କଲର୍ର ହାଇବ୍ରିଡ୍ ଗୋଲାପ ଗଛ। ଏଗୁଡ଼ାକ ସବୁ ଦେଶୀ ଗେଣ୍ଡୁ ଗଛ ଲାଗିଛି। ଏଇଟା ଡାଲିଆ ଚାରା ଗୋଟେ ତଳେ ଲାଗିଛି। ଆଉ ଏଇଟା ହେଉଛି ବଟନ୍ ରୋଜ୍। ଏଥିରେ ପେନ୍ଥା ପେନ୍ଥା ହେଇକି ଫୁଲ ଆସେ। ଆଉ ଏଇଟା ହେଉଛି ଥନବେଜିଆ। ଏଇଟା ହେଉଛି ହ୍ୱାଇଟ୍ କଲର୍ର ଦେଶୀ ଗୋଲାପ। ଯେତିକି ସବୁ ଦେଶୀ ଗୋଲାପ ଗୁଡ଼ାକ ସବୁ ତଳେ ଲାଗିଛି। ଏଇଟା ପିଙ୍କ କଲର୍ର ସେବତୀ। ଆଉ ଏଇଟା ହେଉଛି କ୍ରାଉନ୍ ଅଫ୍ ଥ୍ରୋନ୍ସ। ଏଗୁଡ଼ାକ ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ ସବୁ ତଳେ ଲାଗିଛି। ଏଇଟା ପିଙ୍କ କଲର୍ର। ଏଇ ଗୋଲାପରେ ବହୁତ ଭଲ ବାସ୍ନା ଆସିଥାଏ। ଏଇଟା ରେଡ଼୍ କଲର୍ର। ଏଇଟା ମଝିରେ ଗୋଟେ ଲାଗିଛି ହାଇବ୍ରିଡ୍ ଗୁଆ ଗଛ। ଏଇଟା କସ୍ମୋସ୍। ଆଉ ଏଇଟା ଆନୁଆଲ୍ କ୍ରିସେନ୍ଥମମ୍ର ୟେଲୋ ଭେରାଇଟି। ଏବେ ବି କିଛି ସେବତୀ ଗଛରେ ଫୁଲ ଫୁଟୁଛି, ଦେଖନ୍ତୁ। ଏଇଟା ନର୍ସରୀରୁ ଆଣିଥିବା ଗୋଟେ ଡାଲିଆ ଗଛ, ସେଇଟା ଏଇଠି ତଳେ ଲାଗିଛି କୁଣ୍ଡରେ। ଆଉ ଅନଲାଇନ୍ରୁ ସିଡ଼୍ସ ମଗେଇକି ଚାରା ପ୍ରସ୍ତୁତ କରିଥିବା ଡାଲିଆ ଗଛ ଗୁଡ଼ାକ ବି ତଳେ ଲାଗିଛି। ଏଗୁଡ଼ାକ ସବୁ ହାଇବ୍ରିଡ୍ ଗେଣ୍ଡୁ ଗଛ ଗୁଡ଼ାକ ଲାଗିଛି। ଏଇଟା ଆନୁଆଲ୍ କ୍ରିସେନ୍ଥେମମ୍ ଦେଖନ୍ତୁ, ଦୁଇଟା ଭେରାଇଟି ଲାଗିଛି ଗୋଟେ ଜରି ବ୍ୟାଗ୍ରେ। ଏଇଟା ହ୍ୱାଇଟ୍ କଲର୍ର ଫୁଟୁଛି, ଆଉ ଗୋଟେ ଦୁଇଟା ଦେଖନ୍ତୁ ୟେଲୋ କଲର୍ର। ଆଉ ଏଇଟା ହେଉଛି ସଙ୍ଗ ଅଫ୍ ଇଣ୍ଡିଆ ପ୍ଲାଣ୍ଟ। ଦେଖନ୍ତୁ, ଏଇ ଖୋପିଆ ଗଛରେ କେତେ ସାରା ଛୋଟ ଛୋଟ ଫୁଲ ଫୁଟିଛି। ଏଥିରେ ମଧ୍ୟ ବର୍ଷ ସାରା ଫୁଲ ଆସିଥାଏ ଏଇ ଗଛରେ। ଆଉ ଏଇଟା ହେଉଛି ତୁନେରା। ତୁନେରା ଗଛରେ ବି ବର୍ଷ ସାରା ଫୁଲ ଆସିଥାଏ। ଆଉ ଏଇଟା ହେଉଛି ମିନି କସ୍ମସ୍। ଆଉ ଏଇଟା ସ୍ନେକ୍ ପ୍ଲାଣ୍ଟ ଲାଗିଛି। ଏଇଟା ବ୍ରହ୍ମକମଳ ଗଛ ସବୁ ଲାଗିଛି।
ତୋଫା ଟଗରର କଟିଂ ଲଗେଇଥିଲି, ଲାଗିଯାଇଛି। ତା ସହିତ ମୋରପଙ୍ଖର ବି କଟିଂ ଲଗେଇଥିଲି, ସାଇଡ଼୍ରେ ବଞ୍ଚି ଯାଇଛି। ଏଇଟା ଗୋଲାପ ଗଛର କଟିଂ ଲଗେଇଥିଲି, ଚାରା ପ୍ରସ୍ତୁତ କରିଥିଲି, ସେଇଟା ବି ବଞ୍ଚି ଯାଇଛି। ଏଇଟା କୋଲିୟସ୍, ଆଉ ଏଇଟା ହେଉଛି ଆଲମଣ୍ଡା। ଆଲମଣ୍ଡାର ଦୁଇଟା ଭେରାଇଟି ଅଛି, ଗୋଟେ ୟେଲୋ କଲର୍ ଆଉ ଏଇଟା ହ୍ୱାଇଟ୍ କଲର୍ ମନ୍ଦାର ଆଉ ପିଙ୍କ କଲର୍ର। ଏଇଟା ସବୁ କ୍ୟାକ୍ଟସ୍ ଗଛ ଗୁଡ଼ାକ। ଏଇଟା ହ୍ୱାଇଟ୍ କଲର୍ କନିଅର ଲାଗିଛି, ତା ସହିତ ସାଇଡ଼୍ରେ ଗୋଟେ ହାଇବ୍ରିଡ଼ ଗୋଲାପ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି।